ଆଠଗଡ଼ ମାଟିର ପୁଅକୁ ନେଇ ପଲିଟିକ୍ସ। କବିସୂର୍ଯ୍ୟଙ୍କ ଦାୟାଦ ହେବାକୁ ବଢୁଛି ଆଗ୍ରହ। କିଏ କହୁଛି ତାଙ୍କ ଜନ୍ମ, ଯୌବନ, ଜୀବନ, ପିଲାଦିନ କଟିଛି ଆଠଗଡ଼ରେ। ଆଉ କିଏ କହୁଛି ବଡ଼ଖେମୁଣ୍ଡି ଗଡ଼ ହିଁ କବିସୂର୍ଯ୍ୟଙ୍କ ସନ୍ତକ। ପ୍ରେସମିଟ୍ ହୁଏ, ଆରୋପ ପ୍ରତ୍ୟାରୋପ ହୁଏ, ସୋସିଆଲ ମିଡିଆରେ ବୟାନବାଜି ହୁଏ, ହେଲେ କାହାର ହେବେ କବିସୂର୍ଯ୍ୟ? ଆମେ କହିବୁ କବିସୂର୍ଯ୍ୟ ଆମ ସମସ୍ତଙ୍କର। ସେ ଜନ୍ମ କେଉଁଠି ନେଇଛନ୍ତି, ବଡ଼ କେଉଁଠି ହୋଇଛନ୍ତି, ତାକୁ ନେଇ ବିବାଦ ନ କରିବା ଅପେକ୍ଷା କବିସୂର୍ଯ୍ୟଙ୍କ ରଚନାକୁ ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଇବା ଜରୁରୀ। କିନ୍ତୁ ଏବେ ଏହି ବରପୁତ୍ରଙ୍କ ଉଦ୍ଦେଶ୍ୟରେ ସରକାର ଯୋଜନା କରୁଥିବା ଅର୍ଥ ଅନୁମୋଦନକୁ ଆଖି ଆଗରେ ରଖି କବିସୂର୍ଯ୍ୟଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ଆରମ୍ଭ ହୋଇଛି।
ବିବାଦ ଉଠୁଛି ବୋଲି ମୁଁ ଶୁଣୁଥିଲି, କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, 1500 ଆମର 1903 ମସିହାରେ ପ୍ରଥମ ପ୍ରଥମ କରି କବିଶେଖର ଚିନ୍ତାମଣି ଘୁମୁସର କାବ୍ୟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, କବି ସୂର୍ଯ୍ୟଙ୍କର ପୁଣ୍ୟ ଜନ୍ମଭୂମି ବହଇ ବାଘୁଆ ତା ଚରଣ ଚୁମି। ବାଘୁଆ ନଦୀ ଯେଉଁ ମାଟିର ଚରଣ ସ୍ପର୍ଶ କରି ବହେ, ସେଇ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥଳ। ଆଉ ଆପଣମାନେ ଜାଣି ରଖିବା ଦରକାର, ନ୍ୟାୟ ଶାସ୍ତ୍ରରେ ଚାରିଟା ପ୍ରମାଣ ଭିତରୁ ଆପଣ ପ୍ରତ୍ୟକ୍ଷ, ଅନୁମାନ, ଶାବ୍ଦ, ଉପମାନ ଏବଂ ଅର୍ଥାପତ୍ତି ଭାବରେ ଯଦି ପ୍ରମାଣକୁ ଖୋଜିବେ, ଆପଣ ଗୋଟିଏ ଜିନିଷ ନିଷ୍କର୍ଷ ପାଇବେ, କୌଣସି ଜାଗାରେ ଆଠଗଡ଼ ବ୍ୟତିରେକେ କବି ସୂର୍ଯ୍ୟଙ୍କ ସହିତ ଜଡ଼ିତ ଜନ୍ମସ୍ଥାନ ବୋଲି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ମିଳିବ ନାହିଁ। ତେଣୁ ଗର୍ବ ଏବଂ ଉଦାତ୍ତ ସ୍ୱରରେ ଆମେ କହିପାରିବା, କବି ସୂର୍ଯ୍ୟଙ୍କର ଇଏ ସ୍ଥାନ, ଇଏ ହେଉଛି ଆଠଗଡ଼।
ବିଗତ ଏକ ବର୍ଷ ହେବ ଏହି ବିବାଦ ଅଧିକ ଉଗ୍ର ହୋଇଛି। ଲୋକମୁଖରେ ଗଞ୍ଜାମର ଆଠଗଡ଼ ପାଟଣା ହିଁ ବଳଦେବ ରଥଙ୍କ ସାଧନା କ୍ଷେତ୍ର କୁହାଯାଇଛି, ଯାହା ଯୁକ୍ତିସଙ୍ଗତ। ଏହି କାରଣରୁ ଆଦର୍ଶ ଗ୍ରାମ ହେଉ କିମ୍ବା ସ୍ମୃତି ରକ୍ଷା ପାଇଁ ପଦକ୍ଷେପ, ସବୁ ଆଠଗଡ଼ ପାଟଣା ପାଇଁ ହେଉ ବୋଲି ଦାବି କରାଯାଉଛି। ସେହିଭଳି ଦିଗପହଣ୍ଡି ଅର୍ଥାତ୍ ବଡ଼ଖେମୁଣ୍ଡି ଗଡ଼ରେ କବିସୂର୍ଯ୍ୟଙ୍କ ଜନ୍ମସ୍ଥାନ, ଯାହା ନିକଟସ୍ଥ ଜଳଭଣ୍ଡାରରେ ବୁଡ଼ି ରହିଛି। ଏଣୁ ଏହି ଉଦାହରଣକୁ ଦେଇ ବଳଦେବଙ୍କୁ ବଡ଼ଖେମୁଣ୍ଡି ଗଡ଼ର ବୋଲି ଦାବି କରାଯାଉଛି। ବାରମ୍ବାର ପ୍ରେସମିଟ୍ କରି ଏନେଇ ଯୁକ୍ତିସଙ୍ଗତ ତଥ୍ୟ ବି ପ୍ରଦାନ କରାଯାଉଛି।
ସେମାନେ ସବୁ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏବେ ଗୋଟେ ୱାନ୍ ଇୟର୍ ହେଲା ଆମେ ଦେଖୁଛୁ, ଗୋଟେ ବର୍ଷ ହେଲା ଯେ ଗୋଟେ ଦ୍ୱନ୍ଦ୍ୱ ଚାଲି ରହିଛି ଯେ କବି ସୂର୍ଯ୍ୟ ଦିଗପହଣ୍ଡି ଅଞ୍ଚଳରେ ଜନ୍ମ। ସେଇଥିପାଇଁ ଆମେ ୟାର ପ୍ରତିବାଦରେ ଆଜି ଏ ଯେଉଁ ମୁଁ ଫେବୃଆରୀରେ କରିଥିଲି, ସାମ୍ବାଦିକ ସମ୍ମିଳନୀ କରିଥିଲି ୟା ପ୍ରତିବାଦରେ, ଏବେ ବି କରିଛି। ଆଉ ପୂର୍ବରୁ ମଧ୍ୟ ମୁଁ ଦେଇଛି ଗ୍ରିଭାନ୍ସ ସେଲ୍ରେ, ଷ୍ଟେଟ୍ ଆମର ନାଇଁ, କଲେକ୍ଟର ଦିଆହେଇଛି ଆଉ ସିଏମ୍, ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଛି। ଆଉ ତାର ଚିଠି ମଧ୍ୟ ମୋ ପାଖକୁ ଆସିଛି ଯେ ସେ ଚିଠିରେ ମଧ୍ୟ ଲେଖା ହେଇଛି ଯେ ଆମେ ଆପଣଙ୍କର କାର୍ଯ୍ୟକୁ ଅନୁମୋଦନ କରୁଛୁ, ଆ ଉପରେ କାର୍ଯ୍ୟକାରୀ କରୁଛୁ। ହେଲା, ଏତିକି ମୋର ଲକ୍ଷ୍ୟ। ଆମର ଲକ୍ଷ୍ୟ ଦରକାର ନାହିଁ, ଆମର ପଇସା ଦରକାର ନାହିଁ, ଆମର ଯେଉଁ ଆଦର୍ଶ କବି ସୂର୍ଯ୍ୟ ଗ୍ରାମ ଦରକାର ନାହିଁ। ଆମ ଦରକାର କବି ସୂର୍ଯ୍ୟ ଆଠଗଡ଼ରେ ହିଁ ଜନ୍ମ। ଏତିକି ହେଉଛି ମୋର ନିଷ୍ପତ୍ତି। ଏଇଟା ହେଉଛି ସମ୍ପାଦକ ହିସାବରେ ମୁଁ ଏତିକି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ।
ଏବେ କିନ୍ତୁ ଏହି ଆଲୋଚନାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏହି ସ୍କ୍ରିନଶଟ୍ ଉପରେ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭର୍ଚୁଆଲ ଏକାଡେମୀରେ ଦିଆଯାଇଥିବା ଏହି ତଥ୍ୟ ଉପରେ। ଏଠାରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନ ଗଞ୍ଜାମର ବଡ଼ଖେମୁଣ୍ଡି ଗଡ଼। ଏବେ ପବ୍ଲିକ ଡୋମେନ୍ ୱିକିପିଡ଼ିଆରେ ଦିଆଯାଇଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଏଥିରେ କେହି ଜଣେ ୟୁଜର୍ସ ଲେଖିଛନ୍ତି ଏବଂ ୱିକିପିଡ଼ିଆ ଦ୍ୱାରା ପ୍ରକାଶିତ କରାଯାଇଛି ଯେ ବଳଦେବ ରଥ 1779 ଶ୍ରୀ ପଞ୍ଚମୀ ତିଥିରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣାଠାରେ ଜନ୍ମଗ୍ରହଣ କରିଥିଲେ। ସାନବେଳେ ପିତାଙ୍କଠାରୁ ସେ ସଂସ୍କୃତ ଶିକ୍ଷା କରୁଥିଲେ। ଲୋକକଥା ଅନୁଯାୟୀ ତାଙ୍କୁ ମାତ୍ର 10 ବର୍ଷ ହୋଇଥିବା ବେଳେ ତାଙ୍କ ମାଙ୍କ ଦେହାନ୍ତ ହୋଇଥିଲା।
ମାଙ୍କ ଦେହାନ୍ତ ଖବର ଶୁଣି ଯେତେବେଳେ ଏକାକୀ ଅନୁଭବ କରୁଥିଲେ, ତାଙ୍କ ଅଜା ତ୍ରିପୁରାରୀ ହୋତା ତାଙ୍କର ସବୁ ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ଏବେ ନିଷ୍ପତ୍ତି ଆପଣଙ୍କର, ନିଜେ ଚିନ୍ତା କରନ୍ତୁ କାହାର ହେବେ କବିସୂର୍ଯ୍ୟ ବଳଦେବ ରଥ। କ'ଣ ରହିଛି ଆପଣଙ୍କ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha News Now,